ଆପଣଙ୍କୁ କଣ ଅନୁଭବ ହଉଛି ସାର୍, ଗୋପାଳର ଜୀବନ ପ୍ରତି ବିପଦ ଅଛି ଆଉ ତାକୁ ମାନେ ଝାରସୁଗୁଡା ଜେଲରୁ ଚୌଦ୍ୱାର ଜେଲକୁ ଆଣିବା ନିହାତି ଆବଶ୍ୟକତା ରହିଛି ସାର୍?
ଦେଖନ୍ତୁ, ଗୋଟେ ମର୍ଡର କେସ୍ ଯାହା ଆପଣମାନେ କହୁଛନ୍ତି, ଇଏ ଗୋଟେ ହେଉଛି ହାଇ ପ୍ରୋଫାଇଲ ମର୍ଡର କେସ୍। ଏ ମର୍ଡର କେସରେ ମରିଛନ୍ତି ଜଣେ କ୍ୟାବିନେଟ ମିନିଷ୍ଟର, ଯାହାଙ୍କର ସେଠି ସେ ସ୍ଥାନରେ ବହୁତ ପ୍ରଭାବ ଥିଲା, ଅଛି। ସେଇ ଜାଗାରେ ଜଣେ ପୋଲିସ ଏଏସ୍ଆଇ ତାଙ୍କୁ ଯେହେତୁ ହତ୍ୟା କରିଛି ଗୁଳି ମାରିକିରି, ତେଣୁ ସାଧାରଣ ଭାବରେ ପ୍ରତି ନିଶ୍ଚିତ ଭାବରେ ବିପଦ ର ଦୁର୍ଭାବନା ଅଛି। ଏକଥା ସେଇ ଯୋଉ ଭାବୁଛି, ଇଏ କିଛି ଅସମୀଚୀନ ନୁହେଁ। ତେଣୁ ସେ ଚାହୁଁଛି ତାକୁ ଯଦି ସେ ଜେଲରୁ ଅନ୍ୟତ୍ର ନିଆଯାଏ, ତାହେଲେ ତା ଜୀବନ ସୁରକ୍ଷିତ ରହିବ। ତେଣୁ ଏଥିରେ କିଛି ନୂତନତ୍ୱ ନାହିଁ, କରାଯାଏ, କରାଯାଉଛି ଆଉ।
ସାର୍, ଏମିତି କଣ ହେଇପାରିବ କି ଜଣେ ଜେଲର କଏଦୀ ଯଦି ତାକୁ ଅନୁଭବ ହଉଛି ସେ ଜେଲରେ ତାର ଜୀବନ ବିପଦ ଅଛି, ସିଏ ରିକ୍ୱେଷ୍ଟ କଲେ ତାକୁ ଅନ୍ୟ ଜେଲକୁ ସ୍ଥାନାନ୍ତରିତ କରାଯାଇପାରେ, ଏମିତି କିଛି ବ୍ୟବସ୍ଥା ଅଛି କି ଆଇନରେ ସାର୍?
ନାଇଁ, ଗୋଟିଏ କଥା, ଆପଣ ସେମିତି ତାକୁ ଜେନେରାଲାଇଜ କରନ୍ତୁନି। ଯେକୌଣସି କଏଦୀ କହିବ ତାକୁ ସେ ହେଇପାରିବନି। ସେ କଏଦୀ କହିବ, ତାକୁ ପୋଲିସ ବିଭାଗ ପକ୍ଷରୁ ତାର ଗୋଟେ ଇନକ୍ୱାରି କରାଯିବ। ଇନକ୍ୱାରି କରାଯାଇ ସାରିଲା ପରେ ପୋଲିସ ବିଭାଗ ଯଦି ଉପଲବ୍ଧି କରେ, ହଁ, ତା ଜୀବନ ପ୍ରତି ବିପଦ ଥାଇପାରେ, କେବେ ନା କେବେ କୋଉଠି ନା କୋଉଠି କିଛି ନା କିଛି ପରିସ୍ଥିତିରେ ତାକୁ କେହି ମାରିଦେଇ ପାରନ୍ତି, ତେଣୁ ତାକୁ ସେଠୁ ଦୂରକୁ ନେଇଯିବା, ସୁରକ୍ଷିତ ସ୍ଥାନକୁ ନେଇଯିବା ଉଚିତ ହବ।
ଆଜ୍ଞା, ତ ସାର୍, ଆପଣଙ୍କୁ କଣ ଅନୁଭବ ହଉଛି, ଗୋପାଳ ଜୀବନ ପ୍ରତି ବିପଦ ଅଛି? ଯେତେବେଳେ କାରଣ ଜେଲ କହନ୍ତି ସବୁଠୁ ସୁରକ୍ଷିତ ଜାଗା।
ମୁଁ କେମିତି କହିପାରିବି? ନାଇଁ, ଜେଲ ସିନା ସୁରକ୍ଷିତ ଜାଗା, ଜେଲରୁ ବାହାରିକିରି ତାକୁ ଯେତେବେଳେ କୋର୍ଟକୁ ନିଆଯିବ, କୋର୍ଟରୁ ପୁଣି ତାକୁ ଅଣାଯିବ ଜେଲକୁ, ସେଇ ସମୟରେ ତ ପୁଣି ସେ ପୋଲିସ ଘେର ଭିତରେ ହଉ ପଛେ ସେ ତ ବାହାରକୁ ଆସିବ। ଯେମିତି ମନ୍ତ୍ରୀ ନବ ଦାସ, ସିଏ କଣ ସୁରକ୍ଷିତ ନଥିଲେ? କିନ୍ତୁ ସିଏ ତ ତାଙ୍କର ପବ୍ଲିକ ମିଟିଂ କରିବାକୁ ଯାଉ ଯାଉ ସେଇଥିରେ ତାକୁ ଗୋପାଳ ମାରିଦେଲା।
ସାର୍, ତେଣୁ ଗୋପାଳ ଜୀବନ ପ୍ରତି ବିପଦ ଅଛି।
ଥାଇପାରେ।
ଆଜ୍ଞା।